ନଙ୍ଗୁଳି ନୃତ୍ୟ କରୁଥିଲେ ଏମାନେ ଯାତ୍ରା ପେଣ୍ଡାଲରେ, ଏମାନଙ୍କର ଗଲୁ ମରିଗଲା, ରୋଜଗାର ବନ୍ଦ ହେଇଗଲା ତାଙ୍କର। ଏମାନଙ୍କର ପେସା ହେଲା, ଏମାନେ ନିଜେ ଖଟିକିରି ଖାଇପାରିବେନି, ଇମାନଦାରରେ ଖଟିକି ଖାଇପାରିବେନି। ଏମାନେ ଯେତେବେଳେ ପାପର ହାଣ୍ଡି ଯେତେବେଳେ ଭରିଯାଏ, ସେତେବେଳେ ହାଣ୍ଡି ଭାଙ୍ଗିଯାଏ। ସେମାନେ ବାସନ ମାଜିବାକୁ ଯିବେ। ଯାତ୍ରା କମିଟି ସେମାନେ ବି ଯେ ଜାଣିବା କଥା, ଯୋଉଠୁ ସେମାନେ ନଙ୍ଗୁଳି ଡ୍ୟାନ୍ସ କରୁଛନ୍ତି ଯାତ୍ରା ପେଣ୍ଡାଲ ଉପରେ, ସେମାନେ କହୁଛନ୍ତି ନଙ୍ଗଳା ହେଇକି ଡ୍ୟାନ୍ସ କରିବା ପାଇଁ। ତାଙ୍କର ବି ଫ୍ୟାମିଲି ଥିବ, ତାଙ୍କର ବି ଝିଅ ବୋହୂ ଥିବେ, ତାଙ୍କୁ କ'ଣ ଏମିତି ଭଲ ଲାଗିବ? ମୁଁ ପ୍ରଥମେ ମନ୍ତ୍ରୀ ମହୋଦୟକୁ କୋଟି କୋଟି ପ୍ରଣାମ ଜଣେଇବି। ସିଏ ଡେରିରେ ହଉ ବରଂ ଭଲ କାମ କରିଛନ୍ତି। ଆଉ ଏଇ ଯେଉଁ ନଙ୍ଗୁଳି ନୃତ୍ୟ କରୁଥିଲେ ଏମାନେ ଯାତ୍ରା ପେଣ୍ଡାଲରେ, ଏମାନଙ୍କର ଗଲୁ ମରିଗଲା। ଏମାନେ ଆଉ ଯେଉଁ ଯେମିତି ରୋଜଗାର ଯେମିତି ଦୁଇଟା ବାଟ ଥାଏ, ସେମାନେ ତାଙ୍କ ବାଟ ଯେମିତି ରୋଜଗାର ବନ୍ଦ ହେଇଗଲା ତାଙ୍କର। ସେମାନେ ଭାବୁଥିଲେ ଆଜିକାଲି ରୋଜଗାର ମାନେ ଷ୍ଟେଜ୍ ଉପରେ ସେମାନେ ଯେଉଁ ଭଳିଆ ନୃତ୍ୟ କରୁଥିଲେ, ସେଇ ନୃତ୍ୟକୁ ନେଇକି ସେ ଯେଉଁ ଭଳିଆ ଯାତ୍ରା ପେଣ୍ଡାଲରେ ଯେଉଁ ଭଳିଆ ନାଚ ଦେଖାଉଥିଲେ, ଆମ ଦେଶ ପରିବେଶକୁ ଯେଉଁ ଭଳିଆ ଦୁର୍ଗନ୍ଧର ଛାୟା ସେମାନେ ଝାଡ଼ିଥିଲେ, ଆଜି ବି ଯାହା ହେଇଛି ଆମ ପାଇଁ ଠିକ୍ ହେଇଛି। ଗଛରେ ଫଳ ପାଚିଲେ ମିଠା ଲାଗେ। ସେମାନଙ୍କୁ ଟିକେ ଉତ୍ପାତ ହେବା ପାଇଁ ଛାଡ଼ିଥିଲୁ, ସେମାନେ ଉତ୍ପାତ ହେଲେ, ତାଙ୍କ ଉତ୍ପାତ ହେଲେ ତ ଯେତେବେଳେ ପାପର ହାଣ୍ଡି ଯେତେବେଳେ ଭରିଯାଏ, ସେତେବେଳେ ହାଣ୍ଡି ଭାଙ୍ଗିଯାଏ। ସେ ପର୍ଯ୍ୟନ୍ତ ଭଗବାନ ତାଙ୍କକୁ ସେତିକି ମାନେ ଗୋଡ଼େଇ ତୋଡ଼େଇ ନେଇକି ଯାଇ ନେଇଛନ୍ତି ଯେ ତମେ ଏଇ ପର୍ଯ୍ୟନ୍ତ ଯାଅ, ଆଗକୁ ତମର ଏଣ୍ଡ ଅଛି। ତେଣୁକରି ଆଜି ମନ୍ତ୍ରୀ ମହୋଦୟ ତାଙ୍କର ଆଜି ଏଣ୍ଡ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଯିବେ, ବାସନ ମାଜିବାକୁ ଯିବେ, ଆଉ କୁଆଡ଼େ ଯିବେ? ଦର୍ଶକ କେବେ ଚାହିଁବେନି ଗୋଟେ ନେଗେଟିଭ୍ ପଜିଟିଭ୍ ଥାଏ, ଲୋକ ସବୁବେଳେ ନେଗେଟିଭକୁ ନିଜର କରିଥାନ୍ତି। ତା ବୋଲି ନୁହେଁ ଜଣେ ଭୁଲ କଲା ବୋଲି ଆମେ ପାଞ୍ଚ ଜଣଙ୍କୁ ଦୋଷ ଦେବା। ଏଇମାନଙ୍କର ପେସା ହେଲା, ଏମାନେ ନିଜେ ଖଟିକିରି ଖାଇପାରିବେନି, ଇମାନଦାରରେ ଖଟିକି ଖାଇପାରିବେନି। ଏମାନେ ଆଗରୁ ସେମାନଙ୍କର ଦେହ ଦେଖେଇ ବେପାର କରିବା ତାଙ୍କର ଗୋଟେ ଆଦତ, ସେପାଇଁ ସେମାନେ ସେ ଆଦତ କରୁଛନ୍ତି। ଆଉ ରହିଲା ଯାତ୍ରା କମିଟିରେ, ଯାତ୍ରା କମିଟି ସେମାନେ ବି ନିଜେ ଜାଣିବା କଥା, ଯେଉଁଠୁ ସେମାନେ ନଙ୍ଗୁଳି ଡ୍ୟାନ୍ସ କରାଉଛନ୍ତି, ଏମାନେ ଅଶ୍ଳୀଳ ନାଚ ନଚଉଛନ୍ତି, ତାଙ୍କର ବି ଫ୍ୟାମିଲି ଥିବ, ତାଙ୍କର ବି ଝିଅ ବୋହୂ ଥିବେ, ତାଙ୍କୁ କ'ଣ ଏମିତି ଭଲ ଲାଗିବ? ତାଙ୍କ ଝିଅ ବୋହୂ ବି ଏମିତି କ'ଣ ସେ ନାଚ ଖରାପ ନାଚ ଦେଖିବା ପାଇଁ ତାଙ୍କୁ କ'ଣ ଭଲ ଲାଗିବ? ଯାତ୍ରା ପେଣ୍ଡାଲ ଉପରେ ସେମାନଙ୍କୁ କହୁଛନ୍ତି ନଙ୍ଗଳା ହେଇକି ଡ୍ୟାନ୍ସ କରିବା ପାଇଁ, କାହାକୁ ଭିଡ଼ି ଦେଉଛନ୍ତି, କାହାକୁ କାନକୁ ଭିଡ଼ି ଦେଉଛନ୍ତି, କାହା ହାତ ଭିଡ଼ି ଦେଉଛନ୍ତି, ପୁରା ଏମିତି ସେମାନେ ଛାତି ଦେଖାଉଛନ୍ତି ଯେମିତି ତାଙ୍କର ଏକା ଅଛି ଆଉ କାହାର ନାହିଁ। ହେଲେ ମାନେ ଏତେ ଖରାପ ନାଚ ନାଚୁଛନ୍ତି ସେମାନେ, ଆଉ ତାଙ୍କୁ ପେମେଣ୍ଟ କ'ଣ ଦେବେ? ଏମାନେ ତ ପେଣ୍ଡାଲ ଉପରୁ ପେମେଣ୍ଟ ପାଇଯାଉଛନ୍ତି।